ନିର୍ବାଚନ ପୂର୍ବରୁ ଭଦ୍ରକରେ ବଳ ଯୋଗାଡ଼ରେ ଲାଗିଛି ବିଜେପି। ନିର୍ବାଚନ ଯେତେ ପାଖେଇ ଆସୁଛି, ଯୁବପିଢ଼ିମାନେ ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ମହିମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ର ଓ ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ୱାର୍ଡର 3000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ଜ୍ୟୋତିପ୍ରକାଶ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଧାମନଗରର ଦୁଇ ଟାଣୁଆ ବିଜେଡି ନେତା ରଘୁ ଲେଙ୍କା ଓ ହରେକୃଷ୍ଣ ପାଢ଼ୀଙ୍କ ସହ ଶତାଧିକ ବିଜେଡି ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦି ତଥା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସୀତାଂଶୁ ମହାପାତ୍ର ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଏହି ମହାମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ବିଜେପିର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ କର୍ମୀମାନେ ଶପଥ ନେଇଥିଲେ।
ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ହେଇଛି। ଇଏ ଅଭୂତପୂର୍ବ ଥିଲା। ଧାମନଗର ବିଧାନସଭା, ଭଦ୍ରକ ବିଧାନସଭାର ପ୍ରାୟ ପ୍ରମୁଖ ନେତାମାନେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଯୋଗ ଦେଇଛନ୍ତି, ୟା ଦ୍ୱାରା ଆହୁରି ଶକ୍ତିଶାଳୀ ହେବ।
ବିଜୁ ଜନତା ଦଳ ଆରମ୍ଭରୁ ଆଜିର ଏ ମିଶ୍ରଣ ପୂର୍ବ ପର୍ଯ୍ୟନ୍ତ ଜଣେ ସଚ୍ଚୋଟ କର୍ମୀ ଭାବରେ ବିଜୁ ଜନତା ଦଳରେ ମୁଁ ଦାୟିତ୍ୱ ସମ୍ପାଦନ କରିଛି। ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତିର ସଭାପତି, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ, ସଭାପତି, ଏ ସମସ୍ତ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିଛି। ଦଳର ବ୍ଲକ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛି।
ବିଜୁ ଜନତା ଦଳରେ ଗୋଟେ ଆଦର୍ଶର ସହିତ ମିଶିଥିଲି, କିନ୍ତୁ ମୁଁ ଦେଖିଲି ଶେଷରେ କୌଣସି ଫାଇଦା ହେଲାନି। ବିଜୁ ଜନତା ଦଳ ପୁଣି ଥରେ ଇଡି ଯାହାକୁ ଜେରା କରିସାରିଛି, ତାଙ୍କୁ ଆଣି ଭଦ୍ରକରେ ପ୍ରାର୍ଥୀ କଲା। ଆମେ ଆଶାୟୀ ଥିଲୁ, କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ହେଲା ନବୀନ ପଟ୍ଟନାୟକଙ୍କର, ୟା ଦ୍ୱାରା ସିଏ ସ୍ୱଚ୍ଛ ଶାସନରେ କରୁନାହାନ୍ତି ବୋଲି ଆମେ ପ୍ରମାଣିତ ପାଇଲୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ବିଜେପି ଏଥରକ ବାଜିମାତ କରିବ।